ନମସ୍କାର, ଜୟ ଜଗନ୍ନାଥ। ଆଉ 10ଟା ବାଜିଗଲାଣି, ସବୁ କାମ ପ୍ରାୟ ସରିଗଲାଣି। ଆଉ ବେଶୀ ଲାଗୁଛି ଆଜି ମୋ ବେଷ୍ଟ ଫ୍ରେଣ୍ଡର ବାହାଘର। ତାର ସକାଳୁ 7ଟାରେ ଚର୍ଚ୍ଚ ମ୍ୟାରେଜ୍ ଥିଲା, ମ୍ୟାରେଜ୍ ସରିଗଲାଣି। ମୁଁ ଯାହା ଫଟୋ ସାଙ୍ଗମାନେ ଯାଇଛନ୍ତି ସେୟାର କରିଥିଲି। ମୋର କାଲି ଏକ୍ଜାମ୍ ଅଛି, ତ ମୁଁ ଆଜି ଯାଇପାରିନି। ଆଉ ତା ବହୁତ ଗୁଡ଼ ୱିଶେସ୍ ତା ପାଇଁ। ଭଗବାନ ତାକୁ ଖୁସିରେ ରଖନ୍ତୁ। ଯାହା ଲାଇଫ୍ରେ ହେଇଛି ହେଇଛି, ଏବେ ତାର ତା ଜୀବନରେ ଏବେ ଖାଲି ଖୁସି ହିଁ ଖୁସି ଆସୁ, ଏତିକି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
କର ନାହିଁ।
କ'ଣ କରୁଛ?
ବୁଲା ତାର ବୁଲା।
ବ୍ରାଉନି, ଏ ମା। ବସ ବସ, ନାନା ପାଖରେ ବସ। ହାଇ, ପକେଇ ସାରିଦେଲାଣି ବୋଧେ ସବୁ। ଏ ନାନା ପାଖରେ ବସ, ଯାଅ।
ଟିକେ।
ଆଉ ଥରେ ବୁଲେଇଦେଲ, ବୁଲେଇଦେଲ।
ବସି ବସି ବୁଲା।
ରୋଷେଇ ମୁଁ ସାରି ଦେଇଥିଲି। ବାପା ଯାଇକି ବାଡ଼ିରୁ ସଜନା ଗଛରେ ଚାରିଟା ମାତ୍ର ଛୁଇଁ ହେଇଥିଲା ଆଣିଥିଲେ, ତ ମୁଁ କହିଲି କି ତାକୁ ବି କରିଦିଏ। ତ ସାଙ୍ଗେ ସାଙ୍ଗେ ଟିକେ ବେସର ବାଟିକି ୟାକୁ ବି ପ୍ରସ୍ତୁତ କରିଦେଇଥିଲି।
ଶୋଇବନି ମାମା? ତୁମେ ଶୋଇବନି କି? ବ୍ରାଉନି, ବ୍ରାଉନି ଦେଖ କେମିତି ଶୋଇଛି। ଦେଖ ବ୍ରାଉନି କେମିତି ଶୋଇଛି। ଏପଟେ ଆସ, ଏପଟେ ଆସ। ସେ କେମିତି ନୁନୁ ହେଇଛି ଦେଖ। ବ୍ରାଉନି କେମିତି ନୁନୁ ହେଇଛି ଦେଖ। ତୁମେ ନୁନୁ ହବନି? ତୁମେ ନୁନୁ ହବନି? ହୁଁ, ନାଇଁ, ନୁନୁ ହବନି? ଦେଖି ବ୍ରାଉନି କାନରେ ଟିଙ୍କୁଟା ଲାଗିଛି, ଦେଖି। ଦେଖ। ହେଁ, କ'ଣ କହୁଛ? ଟାଇଗରଟା କିରେ? ମୋ ଟାଇଗରଟା କିରେ? ଟାଇଗରଟା କି କରୁଛି? ଟାଇଗରଟା କି ତୁମେ? ଏଠି କିଏ ପୂଜା କରୁଥିଲା? ଏଠି କିଏ ପୂଜା କରୁଥିଲା? କିଏ ପୂଜା କରୁଥିଲା? ଓ କାଇଁ କାକା? କାକା ଆସିନି, କାକା ଆସିନି। ଚାଲ, ନୁନୁ ହେଇଯିବ।
ରୋଷେଇରେ କ'ଣ କ'ଣ ହେଇଥିଲା ଦେଖନ୍ତୁ। ଭାତ, କୋଳଥ ଡାଲି, ଛୁଇଁ ବେସର ଆଉ ଫୁଲକୋବି ଭଜା, ବାଇଗଣ ଭର୍ତ୍ତା ଆଉ କାକୁଡ଼ି। ତାପରେ ସାଇନ୍ କାଳେ ଶୋଇବ ବୋଲି ତାକୁ ଆଣିକି ଦୁଇଥର ମୁଁ ଟ୍ରାଏ କଲିଣି, ସେ କିନ୍ତୁ ଶୋଉନି। ତ ମୁଁ ତାକୁ କହୁଥିଲି କି ଶୋଇଯା, ସେ କିନ୍ତୁ ଶୋଇବନି। ଶୋଇବୁନି ଯଦି ଯା କହିଦେଲି, ତ ସେ ରାଗିକି କେମିତି ମୋଠୁ ଦୂରରେ ଯାଇକି ବସିଛି ଦେଖନ୍ତୁ।
ଆମ ଗେଲୁ ମାଟା।
ଏମିତି ରାଗିକି ରହିଲା ପରେ ପୁଣି ଆସିକି ଗୋଟେ ରାଉଣ୍ଡ ବୁଲିକି ଆସିଲା ବାହାରେ। ମୁଁ ସେ ଟାଇମ୍ରେ ଲଞ୍ଚ କରିଦେଲି। ତାପରେ ଆସିକି ସେ ଶୋଇଲା। ସେ ତାର ରାଗି ଯାଇଥିଲା ପୁରା, ମୋ ପାଖକୁ ଆସୁନଥିଲା। ଏଠି ଦେଖନ୍ତୁ, ସେ ଓହ୍ଲାଇକି ବୁଲି ପଳେଇବ।
ମନ ଶୋଇ ପଡ଼ିବ, ଶୋଇପଡ଼ିଲା ସାଇନୁ, ମନ ଶୋଇ ପଡ଼ିଲା। ଶୋଇପଡ଼ିବ ସୁନା ପିଲାଟା, ଶୋଇପଡ଼ିବ। ମାମା ଶୋଇବନି କି ଗୋ? ଶୋଇପଡ଼ିଲା କି ସୁନା ଛୁଆଟା ମୋର? ଶୋଇପଡ଼େ ମାମାରେ। କାଲି ମାମାର ଏକ୍ଜାମ୍ ଅଛି, ଶୁଣିଲ? ଆଈ ଆସିବ କାଲି, ଆଈ ଆସିବ, ଆଈ ଆସିବ। କଣ ବେବେଇ? କାଇଁ ବେବେଇ? ଏ ଦେଖୁଛ ନା କେତେ ବେବେଇ ରେ। ସେ ପାଖକୁ ଯିବନି, କାମି ଦେବେ ହେଲା। ପାଖକୁ ଯିବନି, କାମି ଦେବେ। ହୁଁ, ବେବେଇ।
ମୁଁ ସେଇଠି କପଡ଼ା ସବୁ ଶୁଖାଇଥିଲା, ତାକୁ ଉଠେଇକି ଭାଙ୍ଗୁଥିଲି। ସେ ସେଇଠି ଠିଆ ହେଇକି ବ୍ରାଉନି ସହିତ ଖେଳୁଥିଲା। ସେ ରାପରଟା ପଡ଼ିଥିଲା, ତାକୁ ଦେଉଥିଲା, ପୁଣି ତାଠୁ ନେଇ ଆସୁଥିଲା। ଆଉ ସେ ତାକୁ ପୁରା ଟଚ୍ କରିଦେବା ଭଳିଆ ହେଇଯାଏ। ଯେତେ ମନା କଲେ ବି ତା ପାଖକୁ ଯାଏ। ଭ୍ୟାକ୍ସିନ୍ ଲାଗିନି ବୋଲି ଟିକେ ଡର। ଆଉ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ପାଇଁ ହେଲା। ସାଇନ୍ ତାର ବୁଲି ଚାଲିଲା। ତାପରେ ମୁଁ ଏକ୍ଜାମ୍ ଅଛି ବୋଲି ଆଡ଼ମିଟ୍ କାର୍ଡ଼ କାଢ଼ିବା ପାଇଁ ଗଲି, ତ ସାଇନ୍ ବି ମୋ ସହିତ ଆସିକି ଗଲା।
ଗୋଟେ ଇଏଟା ଜେରକ୍ସ କରି।
ତାପରେ ମୁଁ ଏଠି ସବୁ ରୋଷେଇ ସାରିକି ରାତିର ଟିକେ ପଢ଼ି ବସିବି ବୋଲି ବସିଥିଲି। ସେ କିନ୍ତୁ କ'ଣ କରୁଛି ଦେଖନ୍ତୁ। ତାପରେ ସେ ଏମିତି ତାର ଖେଳିବାରେ ଲାଗିଲା ଆଉ ମୁଁ ଟିକେ ପଢ଼ିଥିଲି। ଏକ୍ଜାମ୍ ଟେନସନ୍ ବହୁତ ଅଛି, କାରଣ କି କୋର୍ସ ସରିନି ସେଥିପାଇଁ। ତାପରେ ଏଇଠି ସରିଯାଇଥିଲା, ମାନେ ଯାହାହେଲେ ବି ମୁଁ ଓଭରଲୁକ୍ କରିକି ସାରି ଦେଇଥିଲି ସକାଳ ସୁଦ୍ଧା। ରାତି ବି ଉଠିକି ପଢ଼ୁଥିଲି। ସାଇନ୍ ତାର ଏମିତି ଖେଳୁଥିଲା। ତାପରେ ସେ ଡିନର୍ କରିଥିଲୁ। ତାପରେ ସେ ଖେଳି ଖେଳିକା ଶୋଇପଡ଼ିଥିଲା 11ଟା ପାଖାପାଖି। ଏଇଠି ସେ ଟିକେ ବାଇକ୍ ଚଲେଇଲା, ତାପରେ ସେ ଶୋଇପଡ଼ିଲା।
ଜଷ୍ଟ ଖାଇସାରିକି, ବାସନ ମାଜିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିସାରିକି ଆସିଲି କି ସାଇନ୍ ମୋ ପାଖକୁ ଆସିଲା ଆଉ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ଏବେ ଟାଇମ୍ ହେବ 11ଟା ପାଖାପାଖି, ମାନେ 2-3 ମିନିଟ୍ ଥିବ 11ଟା ବାଜିବ। ତ ସାଇନ୍ 12ଟା ପାଖାପାଖି ଶୁଏ, ବଟ୍ ଆଜି ଜଲ୍ଦି ଶୋଇଗଲା। ମୁଁ ଟିକେ ଏବେ ପଢ଼ିବି, ଯାହାହେଲେ ବି 2 ଘଣ୍ଟା ମିନିମମ୍ ମୁଁ ପଢ଼ିବି, ଆଟଲିଷ୍ଟ କୋର୍ସ କଭର୍ କରିକି ଯିବି, ମାନେ ବୁକ୍ଟା ଯାହାହେଲେ ବି ଓଭରଲୁକ୍ କରିକି ଯିବି। ତ ଯାହା ବି ହଉ ପଢ଼ିବା ପାଇଁ ପଡ଼ିବ। କାଲି ସକାଳୁ ଏକ୍ଜାମ୍ ଅଛି। ସାଇନ୍ ଜଲ୍ଦି ଶୋଇଗଲା, ଯାହା ହଉ ଟିକେ ପଢ଼ିପାରିବି ମୁଁ। ସକାଳୁ ପୁଣି ଘର କାମ ସାରିକି ବାହାରିବା ପାଇଁ ପଡ଼ିବ। So thank you for watching. Jay Jagannath. Please like and subscribe to our channel. Please, please ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you for watching. Bye bye.